ଜଷ୍ଟ 5 ମିନିଟ୍ ଭିତରେ ଆପଣଙ୍କର ହ୍ୟୁମିଡ଼ିଟିଟା 25ରୁ 30 ହେଇଗଲା ସାଙ୍ଗେ ସାଙ୍ଗେ।
ଆଚ୍ଛା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି SK farming channel. ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଫାର୍ମରେ, ଏଇଟା ହେଉଛି ବଡ଼ସାହି ବ୍ଲକ, ମୟୂରଭଞ୍ଜ ବଡ଼ସାହି ବ୍ଲକରେ ଆସି ଆମେ ପହଞ୍ଚିଛୁ। ତ ଏଠି ଏଇ ଫାର୍ମରେ ଗୋଟେ ମସରୁମ୍ କଲ୍ଟିଭେସନ୍ କରାହେଉଛି। ତ ମସରୁମ୍ କଲ୍ଟିଭେସନ୍ରେ ଯେଉଁ ହ୍ୟୁମିଡ଼ିଟିର ପ୍ରୋବ୍ଲେମ୍ ରହୁଛି, ଗରମ ଦିନରେ ଯେଉଁ ପ୍ରୋବ୍ଲେମ୍ ସବୁ ରହୁଛି, ତ ସେଥିପାଇଁ ଆମେ ମିଷ୍ଟ ଫଗର ଲଗାଇବା ପାଇଁ ଆସି ପହଞ୍ଚିଛୁ। ତ ଆଗରୁ ଗୋଟେ ଫାର୍ମରେ ମିଷ୍ଟ ଫଗର ଲାଗିଥିଲା, ପୋଲଟ୍ରି ଫାର୍ମରେ ଆମର ହେଉଛି ପୋଲଟ୍ରି ଫାର୍ମରେ ଲାଗେ, ଆପଣ ଦେଖିପାରୁଥିବେ, ବା ଡାଇରୀ ଫାର୍ମରେ ଲାଗୁଛି, ଆପଣ ଜାଣିଥିବେ। କିନ୍ତୁ ତାପରେ ବି ଆପଣଙ୍କର ଯଦି ଛତୁ ଫାର୍ମ କରୁଛନ୍ତି, ତ ଛତୁ ଫାର୍ମରେ ବି ମିଷ୍ଟ ଫଗର ଆପଣ ଲଗାଇ ପାରିବେ। ତ ସେଥିରେ ଆପଣଙ୍କର ହ୍ୟୁମିଡ଼ିଟିକୁ ବହୁତ ଭଲ କଣ୍ଟ୍ରୋଲ ରଖିବ ଏବଂ ଆପଣଙ୍କର ଛତୁର ପ୍ରଡକ୍ସନ୍ ମଧ୍ୟ ବହୁତ ମଧ୍ୟ ଭଲ ହେବ। ଇଏ ଆପଣ ଦେଖିପାରୁଥିବେ, ଗୋଟେ ବଡ଼ ଫାର୍ମ ଅଛି, ପାଖାପାଖି 8ରୁ 9 ଏକର ଭିତରେ ଏଇଟା ଫାର୍ମଟେ ତାଙ୍କର ଅବସ୍ଥିତ ଅଛି। ତ ଆ ଭିତରେ ସେ ଛତୁ ଫାର୍ମିଂ ଚାଷ କରୁଛନ୍ତି। ତାର ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବା ପାଇଁ କି ଆମେ ଆଜି ମିଷ୍ଟ ଫଗର ଲଗାଇବା ପାଇଁ ଆସିଛି। ତ ଇଏ ଦେଖିପାରୁଥିବେ, ଆଗରୁ ତାଙ୍କର ପୋଲଟ୍ରି ଫାର୍ମ ଥିଲା। ଏଇ ଫାର୍ମଟି ତାଙ୍କର ପୋଲଟ୍ରି ଫାର୍ମ ଆଗରୁ ଥିଲା। ତ ପୋଲଟ୍ରି ଫାର୍ମକୁ ସେ ଏବେ 2 ବର୍ଷ ହେଲା ବନ୍ଦ କରିକି ଅଲରେଡ଼ି ସେ ଏବେ ମସରୁମ୍ ଫାର୍ମିଂ କରୁଛନ୍ତି। ଆଉ ତାଙ୍କର ଆରକଡ଼ ସାଇଡ଼୍ରେ ପୋଲଟ୍ରି ଫାର୍ମ ଅଛି। ତ ଏଇଟାକୁ ସେ ଖାଲି ମସରୁମ୍ ଫାର୍ମ ପାଇଁ ସବସିଡ଼ି ନେଇକି ସେ କରୁଛନ୍ତି, ଏବେ ଆରମ୍ଭ କରୁଛନ୍ତି 2 ବର୍ଷ ହେଲା। ତ ଇଏ ଦେଖିପାରୁଥିବେ, ମସରୁମ୍ ଫାର୍ମର ଟୋଟାଲି ବେଡ଼୍ ସେ ସବୁ ବାଉଁଶରେ ସବୁ ବେଡ଼୍ ବନା ହେଇଛି। ଇଏ ସବୁ ବାଉଁଶରେ ବେଡ଼୍ ସବୁ କରାହେଇଛି। ଅଲରେଡ଼ି ସେପଟ ସାଇଡ଼୍ର ଛତୁ ଆମର ମଞ୍ଜି ପଡ଼ିଗଲାଣି। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏସବୁ ମଞ୍ଜି ସବୁ ପଡ଼ିଗଲାଣି ଆଉ ପଲିଥିନ୍କୁ ମଧ୍ୟ ସବୁ ଢାଙ୍କି ଦିଆ ସରିଲାଣି। ତ ଏଠି କ'ଣ ହେଉଛି ନା, ଏଠି ହ୍ୟୁମିଡ଼ିଟିର ପ୍ରୋବ୍ଲେମ୍ ବହୁତ ସାରା ରହୁଛି। ତ ହ୍ୟୁମିଡ଼ିଟିକୁ କଣ୍ଟ୍ରୋଲ କରିବା ପାଇଁ ଏଠି ମିଷ୍ଟ ଫଗର ଲଗାହେଇଛି। ତ ଅଲରେଡ଼ି ଆଗରୁ ବହୁତ ସାରା ଫାର୍ମରେ ଲାଗିଥିଲା, ହ୍ୟୁମିଡ଼ିଟି ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଆମେ ମିଷ୍ଟ ଫଗର ଲଗେଇଥିଲୁ। ତ ତାର ରେଜଲ୍ଟ ବି ମଧ୍ୟ ବହୁତ ମଧ୍ୟ ଭଲ ଆସିଥିଲା। ତ ସେଥିପାଇଁ ଚାଷୀ ଭାଇ ଦେଖିକି ଆମ ସହିତ ଯୋଗାଯୋଗ ମଧ୍ୟ କରିଥିଲେ। ତ ଆସିକି ଆମେ ତାଙ୍କ ପାଖରେ ଆଜି ଆସି ପହଞ୍ଚିଛୁ। ତ ଏଠି ମଧ୍ୟ ମିଷ୍ଟ ଫଗର ଲଗାଇବା ପାଇଁ ଆଜି ଆମେ ଚାଲିଛି। ତ ମିଷ୍ଟ ଫଗର ଲଗାଯାଉଛି ଏବଂ ଆଉ ଯେଉଁ ଆପଣଙ୍କର ଯେଉଁ ସାଧାରଣତଃ ପାଣି ଦେବା ପାଇଁ, ଯେଉଁ ଛତୁ ବେଡ଼କୁ ପାଣି ସ୍ପ୍ରେ କରିବା ପାଇଁ ବାରମ୍ବାର ପ୍ରୋବ୍ଲେମ୍ ହେଉଥିବ କାନ୍ଧେଇକି ଦେବା ପାଇଁ, ତ ଇଏ ଆପଣ ଦେଖିପାରୁଥିବେ ସ୍ପ୍ରେ ମେସିନ୍। ଇଏ ଆପଣଙ୍କର ବ୍ୟାଟେରୀ ଚାଳିତ ସ୍ପ୍ରେ ମେସିନ୍। ତ ଏଠି ଆପଣଙ୍କର ପାଇପ୍, ଆପଣଙ୍କର ୟେଲୋ କଲର୍ ପାଇପ୍ ଆପଣଙ୍କର ରହିବ। ତ ଯାଇକି ଆପଣଙ୍କର ସ୍ପ୍ରେ କରିକି ନେଇକି ଆପଣଙ୍କର ଆରାମସେ ସ୍ପ୍ରେ କରିପାରିବେ। ଆପଣଙ୍କର ଯେତିକି ଫୁଟ ଆପଣଙ୍କର ଇଏ 80 ଫୁଟ, 90 ଫୁଟ ପାଇପ୍ ପର୍ଯ୍ୟନ୍ତ ପକେଇକି ଆପଣ ସ୍ପ୍ରେ କରିପାରିବେ। ଇଏ ଆପଣଙ୍କର ପୁରା ନଜଲ ସିଷ୍ଟମ୍ ରହିବ। ଇଏ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଫଗ୍ ହେଉଛି। ତ ଅଲରେଡ଼ି ଆମେ ମୋଟର ବନ୍ଦ କରିଦେଇଛୁ। ତ ଆଉ ଥରେ ବି ଯଦି ଆପଣ କହିବେ ବି, ଆମେ ଦେଖିକି ଚଲେଇକି ଏବେ ଆପଣଙ୍କୁ ଦେଖେଇବୁ। ଏଇଠି ଦେଖନ୍ତୁ, ଆମେ ଏବେ ଚଲେଇଦେଲୁ। ତ ଇଏ ବି ଏଇଭଳିଆ ଆପଣଙ୍କର ଫଗ୍ ଆପଣ ଦେଖିପାରୁଥିବେ, କେଉଁଭଳିଆ ଭାବରେ ଫଗ୍ ହେଉଛି। ଏଇ ଫଗ୍ରେ ଆପଣଙ୍କର ଚାରିଆଡ଼େ ଫଗ୍ କରିପାରିବେ, ମାନେ ଆପଣଙ୍କର ବେଡ଼୍ର ବି ଆପଣଙ୍କର ଆରାମସେ ଭଲ ଭାବରେ ବି ସ୍ପ୍ରେ କରିପାରିବେ। ତ ଏବେ ଆମେ ବନ୍ଦ କରିଦେବା ତାକୁ ଟିକେ। ତ ଇଏ ଆପଣଙ୍କର କମ୍ପ୍ଲିଟ୍ ହେଇଛି। ଏବେ ଚାଲନ୍ତୁ, ଆମେ ଆପଣଙ୍କୁ କେଉଁଭଳିଆ ଭାବରେ ଫିଟିଂ ହେଉଛି, ତ ତାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଆମେ ଦେଖେଇବୁ ଫଗର ସିଷ୍ଟମରେ। ଇଏ ଆପଣ ଦେଖିପାରୁଥିବେ, ଯେଉଁ ମିଷ୍ଟ ଫଗର ତାର କିଟ୍ ସହ ଆପଣଙ୍କର ଇଏ ଆପଣଙ୍କର ଗୋଟେ 300 ଜିଡିପିର ଆପଣଙ୍କର ଗୋଟେ ମଟର ପାଉଛନ୍ତି, ଗୋଟେ ଟାଇମର୍ ପାଇବେ, ଗୋଟେ ଚାର୍ଜର ପାଇବେ। ତା ସହିତ ଆପଣଙ୍କର ଗୋଟେ ଫିଲ୍ଟର ଏଠି ଲାଗିବ। ଏଇ ଜାଗାରେ ଆପଣଙ୍କର ଫିଲ୍ଟର ଲାଗିବ, ତାର ଫିଲ୍ଟର କିଟ୍ ସବୁ ରହୁଛି। ତ ଇଏ ଆପଣଙ୍କର ଯିଏ ଲାଗୁଛି, ତାର ପାଇପ୍ ସବୁ ରହୁଛି। ତ ପାଇପ୍ ରହୁଛି, ନଜଲ ରହୁଛି, ସବୁ ଜିନିଷ ଆପଣ ରହୁଛି। ସେଇଟାର ସମ୍ପୂର୍ଣ୍ଣ ଫିଟିଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ଦେଖେଇବୁ। ସେଥିପାଇଁ ଭିଡ଼ିଓଟି ଅବଶ୍ୟ ଲମ୍ବା ଯାଇପାରେ, ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। ଯାଇକି ସମ୍ପୂର୍ଣ୍ଣ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଫଗର ସିଷ୍ଟମ୍ କିଭଳି ଲଗାଯାଇଛି। ଯଦି ଆପଣ ଫଗର ବି ଅର୍ଡ଼ର କରୁଛନ୍ତି, ତାହେଲେ ସବୁ ପ୍ରକାର କିଟ୍ ଆମେ ଆପଣଙ୍କୁ ସଜେଇକି ଫିଟିଂ କରିକି ଦେବୁ। କେବଳ ଆପଣ ନେଇକି ଯେଉଁ ପାଇପ୍ ଯାଇଥିବ, ସେ ପାଇପ୍ରେ ଆପଣଙ୍କର ଯେଉଁ ହିସାବରେ ଆପଣ ଲଗେଇବେ, 5 ଫୁଟ କି 8 ଫୁଟ କି 10 ଫୁଟ ହିସାବରେ କଟିଂ କରି ଆପଣ ନିଜେ ପୁସ୍ କରିକି ମଧ୍ୟ ଲଗେଇ ପାରିବେ ଏବଂ ଆପଣଙ୍କ ଫାର୍ମ ମଧ୍ୟ ଫଗିଂ ସିଷ୍ଟମ୍ ଘରେ ବନେଇ ପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଦେଖେଇବୁ। ସେଥିପାଇଁ ଭିଡ଼ିଓରେ ଆପଣ ଜଡ଼ିତ ରୁହନ୍ତୁ। ଯାଇକି ଆପଣ ଆ ମାଧ୍ୟମରେ ଆପଣ ଜାଣିପାରିବେ କେଉଁଭଳି ଭାବରେ ଛତୁ ଫାର୍ମରେ ଆପଣ ଫଗର ସିଷ୍ଟମ୍ ଲଗାଉଛନ୍ତି। ଚାଲନ୍ତୁ, ଏବେ ଆମେ ଫଗରର ପାଇପ୍ ସବୁ କାଟିବା, ତ ଆପଣଙ୍କୁ ଦେଖେଇବୁ। ତ ଏବେ ଫୁଲ୍ ଅଲରେଡ଼ି ଲାଗିଯାଇଛି। ଏସବୁ ମିଷ୍ଟ ଫଗର ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆର ମୁଣ୍ଡରୁ ବୁଲିକି ଆସିକି ଆସିକି ଆପଣ ଯେଉଁ ରହୁଛି ମିଷ୍ଟ ଫଗର ତା ସେଟଅପ୍ଟା, ଇଏ ଆପଣଙ୍କର ଟୋଟାଲ୍ ଦେଖିପାରୁଥିବେ ମିଷ୍ଟ ଫଗର ତାର ସେଟଅପ୍। ଗୋଟେ ଫିଲ୍ଟର ରହୁଛି ଆଉ 300 GDPର ଆପଣଙ୍କ ମୋଟର ରହିଲା, ତା ଟାଇମର୍ ଆଉ ଚାର୍ଜର ଟୋଟାଲି ଆପଣଙ୍କର କନେକ୍ଟ ହେଇଛି। ତ ଏଠି ଆସିକି ତ ପାଣି ନେବା ପାଇଁ ପାଣି ଜାର୍ ବି ରଖିଛନ୍ତି। ତ ଏଠି ଗୋଟେ ବଡ଼ ସେ ରଖିବେ, ପାଣି ଡ୍ରମ୍ ରଖିବେ। ତ ଏବେ ତା ପୂର୍ବରୁ ସେ ଟେଷ୍ଟିଂ ପାଇଁ ଆମେ ବାଲ୍ଟିର ପାଣି ଅଲରେଡ଼ି କରିଦେଇଛୁ। ଇଏ ସବୁ ବନ୍ଧା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆପଣଙ୍କୁ ଏବେ ଚଲେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବୁ। ତ ଇଏ ଆପଣଙ୍କର ଛତୁ ଫାର୍ମରେ ସମ୍ପୂର୍ଣ୍ଣ ଲାଗିଛି, ଯାଇକି ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ମିଷ୍ଟ ଫଗର ଆପଣଙ୍କ ଆରାମସେ ଲଗେଇ ପାରିବେ ଏବଂ ଫଗ୍ ମଧ୍ୟ ଆପଣଙ୍କର ବାହାରିଲା ପରେ ଆପଣଙ୍କର ନିହାତି ଟେମ୍ପରେଚର୍ କଣ୍ଟ୍ରୋଲ ହେଇଯିବ। ଚାଲନ୍ତୁ, ଫୁଲ୍ ଆପଣଙ୍କୁ କରିକି ଦେଖେଇବୁ କେଉଁଭଳି ଭାବରେ ଫଗ୍ ବାହାରୁଛି। ତ ଏବେ ଅଲରେଡ଼ି ଆମର ଫଗର ଫିଟିଂ କମ୍ପ୍ଲିଟ୍ ସରିଯାଇଛି। ଇଏ ଆପଣଙ୍କର ଟୋଟାଲି ଏଇ ଜାଗାରୁ ଆମେ ଛୋଟ ବାଲ୍ଟିରୁ ଆମେ ପାଣି ନେଉଛେ ଏବେ ବା ହେଉଛି ଢମରେ ପାଣି ନେଉଛେ। ତ ଇଏ ଟୋଟାଲ୍ ତା'ର ସେଟଅପ୍ ରହୁଛି, ଆପଣଙ୍କର ମୋଟର ରହୁଛି, ଟାଇମର୍ ରହୁଛି ଏବଂ ଆପଣଙ୍କର ଇଏ ରହୁଛି, ଚାର୍ଜର ରହୁଛି, ଫିଲ୍ଟର ରହୁଛି। ଇଏ ହେଉଛି ଛତୁ ଫାର୍ମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଯାଇକି ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବା ପାଇଁ। ଇଏ ଆପଣ ଦେଖିପାରୁଥିବେ ଫଗ୍ କେଉଁ ଭଳି ଭାବରେ ହେଉଛି। ଏସବୁ ଫଗ୍ ଆପଣଙ୍କ ଟୋଟାଲି ଏରିଆଟା ଯାକ ଆପଣଙ୍କର ଆରାମସେ ଫଗ୍ ହେଇଯିବ, ଯାଇକି ଆପଣଙ୍କର ଯେଉଁ ଟେମ୍ପରେଚର୍ ରହୁଥିଲା କଣ୍ଟ୍ରୋଲ ହେଇଯିବ ଆଉ ଆପଣଙ୍କର ଯେଉଁ ଛତୁର ପ୍ରଡ଼କ୍ସନ୍ ବି ମଧ୍ୟ ଭଲ ହେବ ଆଉ ହ୍ୟୁମିଡ଼ିଟିକୁ ଆରାମସେ କଣ୍ଟ୍ରୋଲ କରିଦେବ। ତ ଏବେ ତ ଏଠିକାର ଯେଉଁ ଚାଷୀ ଭାଇ ଥିଲେ, ତାଙ୍କ ସହିତ ବି ଆମେ ଆଲୋଚନା କରିବା। ତ ସେଇଠି ପାଖାପାଖି ହ୍ୟୁମିଡ଼ିଟି ବହୁତ କମ୍ ରହୁଥିଲା। ତ ଏ ଫଗର ଲଗାଇଲା ପରେ କେତେ ହ୍ୟୁମିଡ଼ିଟି କଣ୍ଟ୍ରୋଲ ଆସୁନାହିଁ, ଆମେ ତ ଯେଉଁ ଟେମ୍ପରେଚର୍ ମିଟର ରହିଛି, ସେ ମିଟରରେ ବି ଆମେ ହ୍ୟୁମିଡ଼ିଟିକୁ ଟେଷ୍ଟ କରିବା। ତ ଆପଣମାନେ ଚାହିଁଲେ ବି ଏମିତିକା ଫଗର ଆପଣଙ୍କର ଯେଉଁ ପୋଲଟ୍ରି ଫାର୍ମର ହେଉ ବା ଛତୁ ଫାର୍ମର ହେଉ, ଆପଣ ଆରାମସେ ଲଗାଇ ପାରିବେ ଏବଂ ଆମ ସହିତ ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିବେ। ଆମେ ଅଲ୍ ଓଭର ଓଡ଼ିଶା ସର୍ଭିସ୍ ପ୍ରୋଭାଇଡ଼ କରାଉଛେ ବା ଆପଣ ଚାହିଁଲେ ବି ଆମେ ବସ୍ରେ ବି ମାଲ ପଠାଇ ପାରିବୁ, କୋରିଅର ବି କରିପାରିବୁ। ଆପଣ ଚାହିଁଲେ ଆମ ପାଖରୁ ବି ଅର୍ଡ଼ର କରିକି ନେଇ ବି ପାରିବେ, କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ଇଏ ଦେଖିପାରୁଥିବେ ଫଗ୍ କେଉଁ ଭଳି ଭାବରେ ହେଉଛି, ଯାହାକି ଏତେ ମିଷ୍ଟ ଫଗ୍ ହେବ ଯେ ଆପଣଙ୍କୁ ଜଣାପଡ଼ିବନି ଯେ ପାଣି ଆପଣଙ୍କ ବଡ଼ିରେ ବି ପଡ଼ିବନି। ଯାଇକି ଯଦି ପୋଲଟ୍ରି ଫାର୍ମ ବି ଲଗାଉଛନ୍ତି, ଆପଣ କୁକୁଡ଼ାଙ୍କ ଦେହରେ ପାଣି ପଡ଼ିବନି, ଯାଇକି ଆପଣଙ୍କର ହ୍ୟୁମିଡ଼ିଟିଟାକୁ କଣ୍ଟ୍ରୋଲ କରିକି ରଖିବ। ଇଏ ଦେଖିପାରୁଥିବେ, ଇଏ ଅଲରେଡ଼ି କିଛି ବେଡ଼୍ ପଡ଼ିଯାଇଛି ଆଉ କିଛି ବେଡ଼୍ ବାକି ରହିଛି, ଯାଇକି ସେ ତାଙ୍କର ପକାଇବେ। ତ ଯେହେତୁ ଗରମ ଦିନ ଆସି ପହଞ୍ଚିଲାନି, ତ ତା ପୂର୍ବରୁ ମିଷ୍ଟ ଫଗର ଲଗେଇକି ସେ ଏବେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ତା ଆଗରୁ ସେ ଲଗେଇଦେଲେ। ଇଏ ଦେଖିପାରୁଥିବେ ଫଗ୍ କେଉଁ ଭଳିଆ ଭାବରେ ହେଉଛି, ଯାଇକି କ୍ୟାମେରାରେ ଜଷ୍ଟ ଟିକେ ଟିକେ ଦେଖା ହେଉଥିବ। ଏପଟ ସାଇଡ଼୍ ଦେଖିପାରୁଥିବେ, ଫଗ୍କୁ ଆପଣ ଅନୁଭୂତ କରିପାରୁଥିବେ କେଉଁ ଭଳି ଭାବରେ ଫଗ୍ ହେଉଛି। ତ ଟୋଟାଲି ଫାର୍ମରେ ଆପଣଙ୍କର ଆରାମସେ ଫଗର ଲଗେଇକି ଆପଣ କରିପାରିବେ। ଯଦି ଫଗର ଲଗାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆମ ନମ୍ବର ମଧ୍ୟ ଦିଆହେଇଛି ବା ସେଠି ମଧ୍ୟ କଣ୍ଟାକ୍ଟ କରି ଆପଣ ନେଇପାରିବେ। ତ ଏବେ କେତେ ଆସିଲାଣି ଏବେ ଆମର?
ଏବେ ମାନେ ଜଷ୍ଟ 5 ମିନିଟ୍ ଭିତରେ ଆପଣଙ୍କର ହ୍ୟୁମିଡ଼ିଟିଟା 25ରୁ 30 ହେଇଗଲା ସାଙ୍ଗେ ସାଙ୍ଗେ।
ଆଚ୍ଛା, ଆଗରୁ କେତେ ରହୁଥିଲା ହ୍ୟୁମିଡ଼ିଟି?
ହ୍ୟୁମିଡ଼ିଟି ରହୁଥିଲା 22-23 ଏମିତିକା ରହୁଥିଲା। କଣ୍ଟିନ୍ୟୁଅସଲି ବଢି ବଢି ଚାଲିଛି।
ଏବେ ଦେଖିପାରୁଥିବେ, ଏ ଯେଉଁ ହ୍ୟୁମିଡ଼ିଟି ମିଟର, ଟେମ୍ପରେଚର ମିଟର ଏବେ 31 ପାଖାପାଖି ରହିଛି ନା କେତେ?
ହଁ।
31 ଆପଣଙ୍କର ରହିଛି। ଯାଇକି ଆପଣଙ୍କର ସାଧାରଣତଃ ଯେତେବେଳେ ନଗା ନ ହେଇଥିଲା ବା ଆମେ ଆସିବା ପୂର୍ବରୁ ବି କେତେ 15-16 ଆଡ଼େ ଥିଲା ନା କେତେ ଥିଲା?
22-23।
22-23 ଆଡ଼େ ଥିଲା। ତ ଏବେ ଲଗେଇଲା ପରେ ଇଏ ଦେଖିପାରୁଥିବେ ଟୋଟାଲି ହ୍ୟୁମିଡ଼ିଟି କିଭଳି ଭାବରେ କଣ୍ଟ୍ରୋଲ ହେଉଛି। ଏବେ 31 ପହଞ୍ଚିଲା। ତ ଆସ୍ତେ ଆସ୍ତେ ସିଏ ବଢ଼ି ବଢ଼ିକା ଚାଲିବ। ଯେତେବେଳେ ପୁରା ଟୋଟାଲି ଫଗ୍ ଚାରିଆଡ଼େ ମିଶିଯିବ, ତ ଆରାମସେ ନିହାତି କଣ୍ଟ୍ରୋଲ ହେବ। ତ ଏମିତିକା ବି ଆପଣଙ୍କର ଯେ ରହୁଛି ମସରୁମ୍ ଫାର୍ମରେ ବି ଆପଣ ଲଗେଇ ପାରିବେ, ଯାଇକି ଆପଣଙ୍କର ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିପାରିବେ। ଯେହେତୁ ଏଇଟା ଆଙ୍କର ହେଉଛି ଏଜବେଷ୍ଟ ଘର, ସେଥିପାଇଁ ମିଷ୍ଟ ଫଗର ଲାଗୁଛି। ଯଦି ଆପଣଙ୍କର କରୁଛନ୍ତି ଗ୍ରୀନ୍ ହାଉସ୍ ଭିତରେ କରୁଛନ୍ତି, ତାହେଲେ ଆପଣଙ୍କର ମିଷ୍ଟ ଫଗର ନ ଲଗେଇକି ଯେଉଁ ଫୋର୍ we ଫଗର ଆସୁଛି ପାଣି ଛାଟିବା ବାଲା, ତ ସିଏ ଆପଣଙ୍କର ଆରାମସେ ଲଗେଇକି ଆପଣ କରିପାରିବେ। ତ ଯଦି ଆପଣଙ୍କର ଇଏ ସବୁ ଶୁଣିଲେ ଆପଣ, ଏଇଟା ହେଉଛି ଯେ ବଡ଼ସାହି ବ୍ଲକର ବା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବଡ଼ସାହି ବ୍ଲକରେ ଏଇଟା ଲାଗିଛି। ତ ଏଠିକା ଯଦି ଚାଷୀ କିଏ ବି କରିବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି କେଉଁଭଳି ଭାବରେ ହ୍ୟୁମିଡ଼ିଟି କଣ୍ଟ୍ରୋଲ ହେଉଛି କି ନାହିଁ, ତ ଆସିକି ମଧ୍ୟ ଏଇ ଫାର୍ମରେ ବି ଭିଜିଟିଂ କରିକି ବି ଯାଇପାରିବେ, ଦେଖି ବି ପାରିବେ ଆଉ ଚାଷୀଙ୍କର ପରାମର୍ଶ ନେଇକି ବି ଆପଣ ବୁଝିକି ଯାଇପାରିବେ କେଉଁଭଳି ଭାବରେ ଆକ୍ଚୁଆଲି କଣ୍ଟ୍ରୋଲ ହେଉଛି କି ନାହିଁ, ବା ଫିଜିକାଲି ଆପଣଙ୍କର ଦେଖିକି ମଧ୍ୟ ଯାଇପାରିବେ। ତ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଆମ ନମ୍ବର ମଧ୍ୟ ଦିଆଯାଇଛି, ସେଠି ମଧ୍ୟ ଆପଣଙ୍କ କଣ୍ଟାକ୍ଟ କରିକି ଆପଣ ନେଇପାରିବେ। ତ ଆଜିକା ଭିଡ଼ିଓ ମୁଁ ଏତିକିରେ ସମାପ୍ତ କରୁଛି। ନେକ୍ସଟ ଆପଣମାନଙ୍କ ପାଇଁ ଫଗ୍ରେ ଆପଣଙ୍କୁ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.